ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ବ୍ରହ୍ମାବଧୂତ ବିଶ୍ୱନାଥ ବାବା ମହୋଦୟଙ୍କ ବିରଚିତ ମହିମା ଧର୍ମ ପ୍ରତିପାଦକର ସପ୍ତମ ଉଲ୍ଲାସକୁ ଆପଣମାନଙ୍କୁ ସୁସ୍ୱାଗତମ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆଜିର ପ୍ରସଙ୍ଗ ହେଉଛି ତ୍ୟାଗ ବିଷୟରେ ମମତା ଶୂନ୍ୟ ହେବା। ଆସନ୍ତୁ ଶ୍ରବଣ କରିବା। ବିଷ୍ଣୁ ସଂହିତାରେ ବର୍ଣ୍ଣନା କରାଯାଇଛି, କୌପୀନାଚ୍ଛଦନ ମାତ୍ରମେବ ବସନ ମାଦଦ୍ୟାତ୍। ଅପର ସନ୍ନ୍ୟାସୀ କୌପୀନ ଆଚ୍ଛାଦନ ମାତ୍ର ବସ୍ତ୍ର ଗ୍ରହଣ କରିବେ। ଆଉ ମଧ୍ୟ ସନ୍ନ୍ୟାସୀର ତ୍ୟାଗ ବିଷୟରେ ଏହିପରି ମମତା ଶୂନ୍ୟ ହେବା ସମୁଚିତ। ଛିନ୍ନ ହସ୍ତ ବଦବା ସାଂଖ୍ୟରେ ବର୍ଣ୍ଣନା କରାଯାଇଛି, ଯେପରି କୌଣସି ବ୍ୟକ୍ତି ଛିନ୍ନ ହସ୍ତକୁ ଗ୍ରହଣ କରେ ନାହିଁ, ତହିଁରେ ମମତ୍ୱାଭିମାନ ମଧ୍ୟ ରଖେ ନାହିଁ, ସେହିପରି ମୁମୁକ୍ଷୁମାନେ ଏସବୁ ତ୍ୟାଗ କରି ମମତା ଶୂନ୍ୟ ହୁଅନ୍ତି। ଅପର ସନ୍ନ୍ୟାସୀର ଦାସ ଉପାଧି। ଦାସ ଶବ୍ଦର ତାତ୍ପର୍ଯ୍ୟ, ଯେଉଁ ବିବେକବାନ ବ୍ୟକ୍ତି ସଂସାରର ବିଷୟ ବାସନା ତ୍ୟାଗ କରି ଏକାନ୍ତ ଭକ୍ତି ଓ ଦୃଢ଼ ବୈରାଗ୍ୟ ସହକାରେ ଏକ ପ୍ରଭୁ ପରମାତ୍ମାଙ୍କୁ ସ୍ୱ ଆତ୍ମାର ମହାପ୍ରଭୁ ବୋଲି ଜ୍ଞାନ କରନ୍ତି, ସେ କେବଳ ଦାସ ଉପାଧିର ଯୋଗ୍ୟ। ଭାଗବତରେ ବର୍ଣ୍ଣନା କରାଯାଇଛି, ତମସ୍ମିନ୍ ପ୍ରତ୍ୟଜ୍ଞାତ୍ମାନಂ ଧିୟା ଯୋଗ ପ୍ରବୃତ୍ତୟା ଭକ୍ତ୍ୟା ବିରକ୍ତ୍ୟା ଜ୍ଞାନେନ ବିଚିନ୍ତ୍ୟାତ୍ମନି ଚିନ୍ତୟେତ୍। ଯୋଗଯୁକ୍ତ ବୁଦ୍ଧି, ଭକ୍ତି, ବୈରାଗ୍ୟ ଏବଂ ଜ୍ଞାନ ଦ୍ୱାରା ସ୍ୱ ଆତ୍ମାରେ ପରମାତ୍ମାଙ୍କୁ ଉପାସ୍ୟ ରୂପେ ଚିନ୍ତା କରିବ, ଅର୍ଥାତ୍ ପରମାତ୍ମାଙ୍କ ପଦରେ ଭକ୍ତି କରିବ। ଯେ ଅନ୍ୟାନ୍ୟ ବିଷୟ ଚିନ୍ତା ନ କରି ଏକ ଅଦ୍ୱିତୀୟ ପରମାତ୍ମାକୁ ଚିନ୍ତା କରେ, ସେ ପ୍ରଭୁଙ୍କର ଦାସ ଅଟେ। ଏଥିନିମିତ୍ତ ପ୍ରଭୁଙ୍କର ଏକାନ୍ତ ଭୃତ୍ୟ ସାଧୁ ସନ୍ନ୍ୟାସୀମାନଙ୍କ ନାମରେ ଦାସ ଶବ୍ଦ ପ୍ରୟୋଗ କରାଯାଏ। ଆଉ ମଧ୍ୟ ଉକ୍ତ ଅଛି ଯେ ପ୍ରତ୍ୟଭିଜ୍ଞା ଦର୍ଶନରେ ବର୍ଣ୍ଣନା କରାଯାଇଛି, ଦୀୟେତେସ୍ମୈ ସ୍ୱାମିନା ସର୍ବଂ ଯଥାଭିଳାଷିତମିତି ଦାସ। ସ୍ୱାମୀ କର୍ତ୍ତୃକ ସର୍ବବିଧ ଅଭିଳାଷିତ ପଦାର୍ଥ ଯାହାକୁ ଦିଆଯାଏ, ତାହାଙ୍କ ନାମ ଦାସ। ଏ ସମ୍ବନ୍ଧରେ ମହାତ୍ମା ଭୀମଭୋଇ କହିଅଛନ୍ତି, ନିରନ୍ତରେ ଭଜୁଥାଅ ନାମକୁ ଗୋ, ଛାଡ଼ି ସୁତ ବିତ୍ତ ଦାରା ଧନକୁ ଗୋ। ଅମଡ଼ା ଅପଡ଼ା ଭୂଇଁ ଚନ୍ଦ୍ର ସୂର୍ଯ୍ୟ ଗମ୍ୟ ନାହିଁ, ଲୋଡ଼ା ସେ ସ୍ଥାନକୁ ଗୋ। ସୁମରି ଗୁରୁଙ୍କୁ ପାଞ୍ଚ ମନ କଲେ ତତ୍ୟୁ ପାଇବ ପୂର୍ବର ହେତୁ, ଭାଜନ ହୋଇବ ଦାସ ପଣକୁ ଗୋ। ସନ୍ନ୍ୟାସୀର ସାଧନ ଚତୁଷ୍ଟୟ ଓ ସମାଧିର ବିବରଣ। ସନ୍ନ୍ୟାସୀ ବ୍ୟକ୍ତି ଉପର୍ଯ୍ୟୁକ୍ତ ବିଧି ମତେ ଦଣ୍ଡ କୌପୀନ ଗ୍ରହଣ ପୂର୍ବକ ସାଧନ ଚତୁଷ୍ଟୟର ସିଦ୍ଧି ପରେ ତତ୍ତ୍ୱ ବିବେକରେ ଅଧିକାରୀ ହେବେ। ଯଥା ସାଧନ ଚତୁଷ୍ଟୟಂ କିମ୍? ନିତ୍ୟାନିତ୍ୟ ବସ୍ତୁ ବିବେକ, ଇହାମୂତ୍ରାର୍ଥ ଫଳଭୋଗ ବିରାଗ, ସମାଧି ଷଟ୍ ସମ୍ପତ୍ତି ମୁମୁକ୍ଷୁତ୍ୱಂ ଚେତି। ତତ୍ତ୍ୱବୋଧ 3ରେ ବର୍ଣ୍ଣନା କରାଗଲା। ସାଧନ ଚତୁଷ୍ଟୟ କାହାକୁ କହନ୍ତି? ନିତ୍ୟ ଓ ଅନିତ୍ୟ ଏହି ବସ୍ତୁ ଦ୍ୱୟରେ ବିବେକ, ଇହଲୋକ ଓ ପରଲୋକର ପଦାର୍ଥରେ ଯେଉଁ ଫଳଭୋଗ ତହିଁରେ ବିରାଗ, ସମାଧି, ଛଅ ପ୍ରକାର ସମ୍ପତ୍ତି ଏବଂ ମୁକ୍ତ ହେବାର ଇଚ୍ଛା। ଉକ୍ତ ସାଧନ ଚତୁଷ୍ଟୟ ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ସାଧନର ବିବରଣ ପୂର୍ବରୁ ବର୍ଣ୍ଣିତ ହୋଇଅଛି। ଅଧୁନା ତୃତୀୟ ଓ ଚତୁର୍ଥ ସାଧନର ବିବରଣ ବର୍ଣ୍ଣିତ ହେଉଅଛି। ବେଦାନ୍ତ ସାରରେ ବର୍ଣ୍ଣନା କରାଗଲା, ସମାଦୟସ୍ତୁ ସମଦମୋପରତି ତିତିକ୍ଷା ସମାଧାନ ଶ୍ରଦ୍ଧା। ସମ, ଦମ, ଉପରତି, ତିତିକ୍ଷା, ସମାଧାନ ଓ ଶ୍ରଦ୍ଧା, ଏହି ଛଅ ଗୋଟି ସମ୍ପତ୍ତି ନାମରେ କଥିତ ହୁଅନ୍ତି। ସମସ୍ତାବତ ଶ୍ରବଣାଦି ବ୍ୟତିରିକ୍ତ ବିଷୟେଭ୍ୟୋ ମନ ନିଗ୍ରହ। ରୂପ, ରସ, ଗନ୍ଧ, ସ୍ପର୍ଶ ଓ ଶବ୍ଦ, ଏହି ଇନ୍ଦ୍ରିୟ ଗ୍ରାହ୍ୟ ପଦାର୍ଥମାନଙ୍କୁ ବିଷୟ କହନ୍ତି। ସେହି ବିଷୟମାନଙ୍କରୁ ମନ ଅର୍ଥାତ୍ ଅନ୍ତରେନ୍ଦ୍ରିୟକୁ ନିଗ୍ରହ କରିବାର ନାମ ସମ। ଏହା ଈଶ୍ୱର ବିଷୟକ ଶ୍ରବଣ, ମନନ ଓ ନିଧିଧ୍ୟାସନରୁ ପୃଥକ୍। ଦମ ବାହ୍ୟେନ୍ଦ୍ରିୟାଣାಂ ତଦ୍ବ୍ୟତିରିକ୍ତ ବିଷୟେଭ୍ୟୋ ନିବର୍ତ୍ତନମ୍। ବାହ୍ୟ ଇନ୍ଦ୍ରିୟମାନଙ୍କୁ ଆପଣା ଆପଣାର ବିଷୟ ଭୋଗରୁ ନିବୃତ୍ତ କରିବାର ନାମ ହେଉଛି ଦମ। ଏହା ଈଶ୍ୱର ବିଷୟକ ଶ୍ରବଣ, ମନନ ଆଦିଠାରୁ ପୃଥକ୍। ନିବର୍ତ୍ତିତାନାମେତେଷାಂ ତଦ୍ବ୍ୟତିରିକ୍ତ ବିଷୟେଭ୍ୟୋ ଉପରମଣମୁପରତିଃ ଅଥବା ବିହିତାନାಂ କର୍ମଣାಂ ବିଧିନା ପରିତ୍ୟାଗ ଉପରତିଃ।
ପୂର୍ବୋକ୍ତ ବିଷୟମାନଙ୍କରୁ ନିବୃତ୍ତ ହୋଇଥିବା ଇନ୍ଦ୍ରିୟମାନଙ୍କୁ ଦମନ କରିବା। ବିଧିବାକ୍ୟ ଦ୍ୱାରା ଅନୁଷ୍ଠିତ ବିହିତ କର୍ମମାନଙ୍କୁ ବିଧିମତେ ତ୍ୟାଗ କରିବା ଉଚିତ ଅଟେ। ତିତିକ୍ଷା ଶୀତୋଷ୍ଣାଦି ଦ୍ୱନ୍ଦ୍ୱ ସହିଷ୍ଣୁତା। ଶୀତ ଉଷ୍ମ, ସୁଖ ଦୁଃଖ, ଶୋକ ହର୍ଷ, ମାନ ଅପମାନ ଓ ଲାଭ କ୍ଷତି ପ୍ରଭୃତିର ପରସ୍ପର ବିରୁଦ୍ଧ ବିଷୟ ସହ୍ୟ କରିବାକୁ ତିତିକ୍ଷା କହନ୍ତି। ଅର୍ଥାତ୍ ପ୍ରିୟ ବିଷୟ ଲାଭରେ ଅତ୍ୟନ୍ତ ହର୍ଷ ଓ ଅପ୍ରିୟ ଲାଭରେ ଅତ୍ୟନ୍ତ ବିମର୍ଷ ନ ହୋଇ ଉଭୟକୁ ସମାନ ଜ୍ଞାନ କରିବା ତିତିକ୍ଷା ଅଟେ। ତତ୍ତ୍ୱବୋଧ 7ରେ ବର୍ଣ୍ଣନା କରାଯାଉଛି, ସମାଧାନମ କିମ୍? ଚିତ୍ତୈକାଗ୍ରତା। ସମାଧାନ କାହାକୁ କହନ୍ତି? ଚିତ୍ତର ଏକାଗ୍ରତା। ଶ୍ରଦ୍ଧା କା? ଗୁରୁ ବେଦାନ୍ତ ବାକ୍ୟେଷୁ ବିଶ୍ୱାସ। ତତ୍ତ୍ୱବୋଧ 7ରେ ବର୍ଣ୍ଣନା କରାଗଲା ପୁନଃ। ଶ୍ରଦ୍ଧା କାହାକୁ କହନ୍ତି? ଗୁରୁ ବେଦାନ୍ତ ବାକ୍ୟମାନଙ୍କରେ ଦୃଢ଼ ବିଶ୍ୱାସକୁ ଶ୍ରଦ୍ଧା କୁହନ୍ତି। ବେଦାନ୍ତ ସାର 18ରେ ବର୍ଣ୍ଣନା କରାଯାଇଛି, ମୁମୁକ୍ଷୁତ୍ୱ ମୋକ୍ଷେଚ୍ଛା। ବେଦାନ୍ତ ସାର 18ରେ ବର୍ଣ୍ଣନା କରାଯାଇଛି, ମୋକ୍ଷ ନିମିତ୍ତ ଇଚ୍ଛାକୁ ମୁମୁକ୍ଷୁତ୍ୱ କହନ୍ତି। ତତ୍ତ୍ୱବୋଧ 8ରେ ବର୍ଣ୍ଣନା କରାଯାଉଛି, ଏତତ୍ସାଧନ ଚତୁଷ୍ଟୟ ସମ୍ପନ୍ନାସ୍ତତ୍ତ୍ୱ ବିବେକସ୍ୟାଧିକାରିଣୋ ଭବନ୍ତି। ଉପଯୁକ୍ତ ସାଧନ ଚତୁଷ୍ଟୟ ସମ୍ପନ୍ନ ବ୍ୟକ୍ତିମାନେ ତତ୍ତ୍ୱ ବିବେକରେ ଅଧିକାରୀ ହୁଅନ୍ତି। ତତ୍ତ୍ୱବୋଧ 9ରେ ବର୍ଣ୍ଣନା କରାଯାଇଛି, ତତ୍ତ୍ୱ ବିବେକ କହ? ଆତ୍ମା ସତ୍ୟସ୍ତଦନ୍ୟତ୍ସର୍ବಂ ମିଥ୍ୟେତି ଜ୍ଞାନମେବ। ତତ୍ତ୍ୱ ବିବେକ କାହାକୁ କହନ୍ତି? ଆତ୍ମା ସତ୍ୟ, ତଦ୍ଭିନ୍ନ ସବୁ ଅର୍ଥାତ୍ ସଂସାର ମିଥ୍ୟା, ଏହି ଯେଉଁ ଜ୍ଞାନ ତାହା ତତ୍ତ୍ୱ ବିବେକ। ତତ୍ତ୍ୱବୋଧ 10ରେ ବର୍ଣ୍ଣନା କରାଗଲା, ଆତ୍ମା କହ? ସ୍ଥୂଳ ସୂକ୍ଷ୍ମ କାରଣ ଶରୀରାଦ୍ୟତିରିକ୍ତ ପଞ୍ଚକୋଷାତୀତ ସନ୍ ଅବସ୍ଥାତ୍ରୟ ସାକ୍ଷୀ ସଚିଦାନନ୍ଦ ସ୍ୱରୂପ ସନ୍ ଯସ୍ତିଷ୍ଠତି ସ ଆତ୍ମା। ଆତ୍ମା କାହାକୁ କହନ୍ତି? ସ୍ଥୂଳ, ସୂକ୍ଷ୍ମ ଓ କାରଣ ଏହି ଶରୀରତ୍ରୟରୁ ଭିନ୍ନ ଓ ପଞ୍ଚକୋଷରୁ ଅତୀତ ଏବଂ ଅବସ୍ଥାତ୍ରୟର ଅର୍ଥାତ୍ ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତିର ସାକ୍ଷୀ ସଚିଦାନନ୍ଦ ସ୍ୱରୂପ ହୋଇ ଯେଉଁ ବସ୍ତୁ ଅଛି, ସେ ହେଉଛି ଆତ୍ମା। ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀର କଥା ଆସନ୍ତୁ ଶ୍ରବଣ କରିବା। ତତ୍ତ୍ୱବୋଧ 11ରେ ବର୍ଣ୍ଣନା କରାଗଲା, ସ୍ଥୂଳ ଶରୀରମ କିମ୍? ପଞ୍ଚୀକୃତ ପଞ୍ଚ ମହାଭୂତୈଃ କୃତಂ ସତ୍କର୍ମଜନ୍ୟಂ ସୁଖ ଦୁଃଖ ଭୋଗାୟତନಂ ଶରୀରମ୍ ଅସ୍ତି। ଜାୟତେ ବର୍ଦ୍ଧତେ ବିପରିଣମତେ ପ୍ରକ୍ଷୀୟତେ ବିନଶ୍ୟତୀତି ଷଡ଼ଭାବ ବିକାରୈ ଯୁକ୍ତಂ ଯତତ୍ ସ୍ଥୂଳಂ ଶରୀରମ୍। ସ୍ଥୂଳ ଶରୀର କାହାକୁ କହନ୍ତି? ପଞ୍ଚୀକୃତ ପଞ୍ଚ ମହାଭୂତରୁ ଉତ୍ପନ୍ନ କର୍ମଜନ୍ୟ ସୁଖ ଦୁଃଖ ଭୋଗର ଆୟତନ ଏବଂ ବିଦ୍ୟମାନତା, ଜନ୍ମ, ବୃଦ୍ଧି, ରୂପାନ୍ତର ପ୍ରାପ୍ତି, କ୍ଷୟ ଓ ନାଶ, ଏହି ଛଅ ବିକାର ମାନଙ୍କ ଦ୍ୱାରା ଯୁକ୍ତ ଯେ, ସେ ହେଉଛି ସ୍ଥୂଳ ଶରୀର। ତତ୍ତ୍ୱବୋଧ 12ରେ ବର୍ଣ୍ଣନା କରାଗଲା, ସୂକ୍ଷ୍ମ ଶରୀରମ କିମ୍? ଅପଞ୍ଚୀକୃତ ପଞ୍ଚ ମହାଭୂତୈଃ କୃତಂ ସତ୍ କର୍ମଜନ୍ୟಂ ସୁଖ ଦୁଃଖାଦି ଭୋଗ ସାଧନಂ ପଞ୍ଚ ଜ୍ଞାନେନ୍ଦ୍ରିୟାଣି ପଞ୍ଚ କର୍ମେନ୍ଦ୍ରିୟାଣି ପଞ୍ଚ ପ୍ରାଣାଦୟ ମନଶ୍ଚୈକಂ ବୁଦ୍ଧିଶ୍ଚୈକା ଏବଂ ସପ୍ତଦଶ କଳାଭିଃ ଯତିଷ୍ଠତି ତତ୍ସୂକ୍ଷ୍ମ ଶରୀରମ୍। ସୂକ୍ଷ୍ମ ଶରୀର କାହାକୁ କହନ୍ତି? ଅପଞ୍ଚାକୃତ ପଞ୍ଚମହାଭୂତ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ ଦ୍ୱାରା ନିର୍ମିତ ଓ କର୍ମଜନ୍ୟ ସୁଖ ଦୁଃଖାଦି ଭୋଗ ସାଧନ ପୂର୍ବୋକ୍ତ ଜ୍ଞାନେନ୍ଦ୍ରିୟ ପଞ୍ଚକ ଶ୍ରୋତ୍ର, ତ୍ୱକ୍, ଚକ୍ଷୁ, ରସନା ଓ ଘ୍ରାଣ ଏବଂ କର୍ମେନ୍ଦ୍ରିୟ ପଞ୍ଚକ ବାକ୍, ପାଣି, ପାଦ, ପାୟୁ ଓ ଉପସ୍ଥ ଓ ପଞ୍ଚପ୍ରାଣ ପ୍ରାଣ, ଅପାନ, ସମାନ, ଉଦାନ, ବ୍ୟାନ ଏବଂ ମନ ଓ ବୁଦ୍ଧି, ଏହି 17 କଳାମାନଙ୍କ ସହିତ ଯେଉଁ ବସ୍ତୁ ଅଛି, ସେ ସୂକ୍ଷ୍ମ ଶରୀର। ତତ୍ତ୍ୱବୋଧ 15ରେ ବର୍ଣ୍ଣନା କରାଗଲା, କାରଣ ଶରୀରମ କିମ୍? ଅନିର୍ବାଚ୍ୟାନାଦ୍ୟ ବିଦ୍ୟାରୂପಂ ଶରୀର ଦ୍ୱୟସ୍ୟ କାରଣମାତ୍ରಂ ସ୍ୱସ୍ୱରୂପାଜ୍ଞାନಂ ନିର୍ବିକଳ୍ପକ ରୂପಂ ଯଦସ୍ତି ତତ୍କାରଣ ଶରୀରମ୍। କାରଣ ଶରୀର କାହାକୁ କହନ୍ତି? ଅକଥନୀୟ ଅନାଦି ଅବିଦ୍ୟା ସ୍ୱରୂପ ଉଭୟ ଶରୀରର ଅର୍ଥାତ୍ ସ୍ଥୂଳ ଶରୀର ଓ ସୂକ୍ଷ୍ମ ଶରୀର କାରଣ ମାତ୍ର ହୋଇ ସତ୍ ବି ନୁହେଁ ଓ ଅସତ୍ ବି ନୁହେଁ, ନିର୍ବିକଳ୍ପକ ରୂପ ଯେଉଁ ଅଜ୍ଞାନ ଅଛି, ସେ କାରଣ ଶରୀର। ଅବସ୍ଥାତ୍ରୟ ଆସନ୍ତୁ ଶ୍ରବଣ କରିବା। ଅବସ୍ଥାତ୍ରୟಂ କିମ୍? ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତୟସ୍ତି ସ୍ୱବସ୍ଥା। ଅବସ୍ଥାତ୍ରୟ କାହାକୁ କହନ୍ତି? ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ଜାଗ୍ରତ ଅବସ୍ଥା କା? ଶ୍ରୋତ୍ରାଦି ଜ୍ଞାନେନ୍ଦ୍ରିୟୈଃ ଶବ୍ଦାଦି ବିଷୟୈଶ୍ଚ ଜ୍ଞାୟତେ ଇତି ଯତ ସା ଜାଗ୍ରତ ଅବସ୍ଥା।
ଏତଦବସ୍ଥା ସ୍ଥୂଳ ଶରୀରାଭିମାନ୍ୟାତ୍ମା ବିଶ୍ୱ ଇତି ଉଚ୍ୟତେ। ତତ୍ତ୍ୱବୋଧ 16ରେ ବର୍ଣ୍ଣନା କରାଗଲା। ଜାଗ୍ରତ ଅବସ୍ଥା କାହାକୁ କହନ୍ତି? ଯେଉଁ ଅବସ୍ଥାରେ ଶ୍ରୋତ୍ର, ଚକ୍ଷୁ ଇତ୍ୟାଦି ଜ୍ଞାନେନ୍ଦ୍ରିୟ ଦ୍ୱାରା ଶବ୍ଦ ଆଦି ବିଷୟ ଜଣାଯାଏ, ସେ ଜାଗ୍ରତ ଅବସ୍ଥା। ଏହି ଜାଗ୍ରତ ଅବସ୍ଥାରେ ସ୍ଥୂଳ ଶରୀର ଅଭିମାନୀ ଆତ୍ମାଙ୍କୁ ବିଶ୍ୱ କହନ୍ତି। ତତ୍ତ୍ୱବୋଧ 17ରେ ବର୍ଣ୍ଣନା କରାଯାଇଛି, ସ୍ୱପ୍ନାବସ୍ଥା କେତିଚେତ୍ ଜାଗ୍ରତ ଅବସ୍ଥାୟାಂ ଯଦଦୃଷ୍ଟಂ ଯଚ୍ଛ୍ରୁତಂ ତଜ୍ଜନିତ ବାସନୟା ନିଦ୍ରା ସମୟେ ଯଃ ପ୍ରପଞ୍ଚ ପ୍ରତୀୟତେ ସା ସ୍ୱପ୍ନାବସ୍ଥା। ଏତଦବସ୍ଥା ସୂକ୍ଷ୍ମ ଶରୀରାଭିମାନ୍ୟାତ୍ମା ତୈଜସ ଇତି ଉଚ୍ୟତେ। ସ୍ୱପ୍ନାବସ୍ଥା କାହାକୁ କହନ୍ତି? ଜାଗ୍ରତ ଅବସ୍ଥାରେ ଯାହା ଦୃଷ୍ଟ ଓ ଶ୍ରୁତ ହୋଇଥାଏ, ତାହାର ବାସନା ଦ୍ୱାରା ଯେଉଁ ପ୍ରପଞ୍ଚ ନିଦ୍ରା ସମୟରେ ଆଭାସିତ ହୁଏ, ସେ ହେଉଛି ସ୍ୱପ୍ନାବସ୍ଥା। ଏହି ଅବସ୍ଥାରେ ସୂକ୍ଷ୍ମ ଶରୀର ଅଭିମାନୀ ଆତ୍ମାକୁ ତୈଜସ ବୋଲନ୍ତି। ସୁଧୀବୃନ୍ଦେ, ସୁଷୁପ୍ତାବସ୍ଥା କା? ଅହಂ କିମପି ନ ଜାନାମି ସୁଖେନ ମୟ୍ୟା ନିଦ୍ରାନୁଭୂୟତ ଇତି ଯତ୍ ତତ୍ ସୁଷୁପ୍ତି ଅବସ୍ଥା। ଏତଦବସ୍ଥା କାରଣ ଶରୀରାଭିମାନ୍ୟାତ୍ମା ପ୍ରାଜ୍ଞ ଇତି ଉଚ୍ୟତେ। ସୁଷୁପ୍ତି କାହାକୁ କହନ୍ତି? ମୁଁ କିଛି ଜାଣେ ନାହିଁ, ସୁଖରେ ନିଦ୍ରାନୁଭବ କଲି, ଏହାକୁ ସୁଷୁପ୍ତି ଅବସ୍ଥା କହନ୍ତି। ଏତଦ୍ ଅବସ୍ଥାରେ କାରଣ ଶରୀର ଅଭିମାନୀ ଆତ୍ମାଙ୍କୁ ପ୍ରାଜ୍ଞ କହନ୍ତି। ଏଇ ଆତ୍ମାକୁ ପ୍ରାଜ୍ଞ କଥା କ'ଣ, ଆସନ୍ତୁ ଶ୍ରବଣ କରିବା। ଦର୍ଶନ ଶାସ୍ତ୍ରରେ ବ୍ୟଷ୍ଟି ସମଷ୍ଟି ବୋଲି ଦୁଇଟି ଶବ୍ଦ ବ୍ୟବହୃତ ହୁଏ। ତନ୍ମଧ୍ୟରୁ ସମଷ୍ଟି ଶବ୍ଦର ଅର୍ଥ ସମୁଦାୟ। ଯେପରି ବନ କହିଲେ ନାନା ପ୍ରକାର ବୃକ୍ଷ, ଲତା, ଗୁଳ୍ମାଦି ବିଶିଷ୍ଟ ସ୍ଥାନକୁ ବୁଝାଏ। ପୁଣି ବ୍ୟଷ୍ଟି ଶବ୍ଦର ଅର୍ଥ ସମଷ୍ଟିର ଏକ ଏକ ଅଂଶ। ଯେପରି ବୃକ୍ଷ କହିଲେ ବନର ଅନ୍ତର୍ଗତ ଗୋଟିଏ ମାତ୍ର ଗଛକୁ ବୁଝାଏ। ଯେଉଁ ଚୈତନ୍ୟ ସମଷ୍ଟି ଭାବରେ ସମସ୍ତ ସ୍ଥୂଳ ଶରୀରରେ ଅଧିଷ୍ଠିତ ଅଛନ୍ତି, ତାହାଙ୍କୁ ବିରାଟ ବୋଲାଯାଏ। ସେହିପରି ସମଷ୍ଟି ଭାବରେ ସମସ୍ତ ସୂକ୍ଷ୍ମ ଶରୀରରେ ଅଧିଷ୍ଠିତ ଚୈତନ୍ୟକୁ ହିରଣ୍ୟଗର୍ଭ ଓ ସମଷ୍ଟି ଭାବରେ ସମସ୍ତ କାରଣ ଶରୀରରେ ଅଧିଷ୍ଠିତ ଚୈତନ୍ୟଙ୍କୁ ଈଶ୍ୱର ବୋଲାଯାଏ। ବ୍ୟଷ୍ଟି ଭାବରେ ସ୍ଥୂଳ ଶରୀରରେ ଅଧିଷ୍ଠିତ ଜାଗ୍ରତ ବସ୍ତାଭିମାନୀ ଚୈତନ୍ୟକୁ ବିଶ୍ୱ ବୋଲାଯାଏ। ସୂକ୍ଷ୍ମ ଶରୀରରେ ଅଧିଷ୍ଠିତ ଓ ସ୍ୱପ୍ନାବସ୍ଥାଭିମାନୀ ଚୈତନ୍ୟକୁ ତୈଜସ ଏବଂ କାରଣ ଶରୀରରେ ଅଧିଷ୍ଠିତ ସୁଷୁପ୍ତି ଅବସ୍ଥାଭିମାନୀ ଚୈତନ୍ୟକୁ ପ୍ରାଜ୍ଞ ବୋଲାଯାଏ। ଫଳ କଥା ଏହିକି, ଏକ ଆତ୍ମା ସମଷ୍ଟି ଭାବରେ ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀରରେ ଅଧିଷ୍ଠିତ ହୋଇ ଯଥାକ୍ରମେ ବିରାଟ, ହିରଣ୍ୟଗର୍ଭ ଓ ଈଶ୍ୱର ଏବଂ ବ୍ୟଷ୍ଟି ଭାବରେ ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀରରେ ଅଧିଷ୍ଠିତ ହୋଇ ତୈଜସ ଓ ପ୍ରାଜ୍ଞ ନାମରେ କଥିତ ହୁଅନ୍ତି। ଏ ଜଗତ ଏହି ଛଅ ପ୍ରକାର ଚୈତନ୍ୟମୟ ହୋଇ ପ୍ରକାଶିତ ଅଛି। ଅଲେଖ ମହିମା ଶରଣ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି ସୁଧୀବୃନ୍ଦେ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥିବ। ପରମ ବ୍ରହ୍ମ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।